ବୁଧବାର ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ପ୍ରତୀକ ସିଂ ଭୁବନେଶ୍ୱରର ନୂତନ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ସେ କଟକ ସହରର ଡିସିପି ଥିଲେ। ଭୁବନେଶ୍ୱର ଡିସିପି ଭାବରେ ଏହି ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସେ ବାଣୀବିହାର ଛକ ନିକଟରେ ଥିବା ଡିସିପି କାର୍ଯ୍ୟାଳୟରେ ଏସିପି, ଆଇଆଇସି, ସ୍ପେଶାଲ ୱିଙ୍ଗର ମୁଖ୍ୟ ଏବଂ କର୍ମଚାରୀଙ୍କୁ ଭେଟିଥିଲେ। ଏହି ଅବସରରେ ଏକ ଗଣମାଧ୍ୟମ ସମ୍ମିଳନୀରେ ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ସେ ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିଚାଳନା, ଲୋକଙ୍କ ଅନୁକୂଳ ନୀତି ଏବଂ ଓଡ଼ିଶା ସରକାରଙ୍କ 5ଟି ନୀତିର କାର୍ଯ୍ୟକାରିତା ଉପରେ ଧ୍ୟାନ ଦେବେ। ରାଜଧାନୀରେ ବଢ଼ୁଥିବା ଅପରାଧକୁ ନିୟନ୍ତ୍ରଣ ପାଇଁ ପ୍ରଥମେ ଅଧ୍ୟୟନ ଏବଂ ବିଶ୍ଳେଷଣ କରି ଅଧିକାରୀଙ୍କ ସହ ଆଲୋଚନା କରିବେ ଏବଂ ସେହି ଅନୁଯାୟୀ ଯୋଜନା କରିବେ ବୋଲି ସୂଚନା ଦେଇଛନ୍ତି। ପୋଲିସ ଷ୍ଟେସନରେ କର୍ମଚାରୀଙ୍କ ଅଭାବ ସମ୍ପର୍କରେ ସେ କହିଛନ୍ତି ଯେ ସେହି ଘଟଣାର ଅନୁଧ୍ୟାନ କରିବେ, ଆଭ୍ୟନ୍ତରୀଣ ବ୍ୟବସ୍ଥା ଏବଂ ପରିବର୍ତ୍ତନଗୁଡ଼ିକୁ ଅନୁଧ୍ୟାନ କରିବେ, ଅଧିକାରୀଙ୍କ ସହ ଆଲୋଚନା କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କମିଶନରେଟ୍ରେ ମୁଁ କଟକରେ ଯେଉଁ କାମ କରିଛି, ସେ କାମ ଯେଉଁ ଏକ୍ସପିରିଏନ୍ସ ମୋର ଅଛି, ସେ ଏକ୍ସପିରିଏନ୍ସ ଏଠି ଲାଭ ଦେବ। ଆଉ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଆମକୁ ଆସିବ, ଆସିବାର ଅଛି, ସେ ସବୁ ଉପରେ ମୁଁ ପ୍ଲାନ୍ କରିଛି କି କେମିତି କାମ କରାଯିବ। ଆସ୍ତେ ଆସ୍ତେ ମୁଁ ଷ୍ଟଡ଼ି କରିବି କି ଏଠି କେଉଁ ପ୍ରକାର ସିଷ୍ଟମ୍ କାମ କରୁଛି, ପୋଲିସର ସିଷ୍ଟମ୍ କ'ଣ କ'ଣ ଅଛି, ଗୁଡ୍ ପ୍ରାକ୍ଟିସେସ୍ କ'ଣ କ'ଣ ଏଠି ଆମର ପୋଲିସ ଭିତରେ ଅଛି, ଆଉ ତାକୁ କେମିତି ଇମ୍ପ୍ରୁଭ୍ କରାହେବ, ତାକୁ ଆମେ ଆଉ କେମିତି ଆଗକୁ ନେଇଯାଇପାରିବା, ସେ ଦିଗରେ କାମ କରିବି। ଆଉ ଫାର୍ଷ୍ଟ ମୋର କାମ ରହିବ କି ମୁଁ ଷ୍ଟଡ଼ି କରିବି କି ପୁରା ମାନେ ଆମର ଯେଉଁ ସିଟି ଭିତରେ ପୋଲିସର ସିଷ୍ଟମ୍ କେମିତି ରହିଛି, ଥାନାର କ'ଣ କ'ଣ ଚ୍ୟାଲେଞ୍ଜ ଅଛି, କେତେ କେତେ କ୍ରିଟିକାଲିଟି ଅଛି, ତାକୁ ଅଫିସର ସାଙ୍ଗରେ ଡିସ୍କସ୍ କଲା ପରେ ଦେନ୍ ପ୍ରତ୍ୟେକ ଏରିଆର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ ଆମେ ବନେଇବୁ ଆଉ ତା ଉପରେ କାମ କରିବୁ। ଯେତେ ବି ଆମର କ୍ରାଇମ୍ ହଉ ୟା ଅନ୍ୟ ଆସନ୍ତା ଅନ୍ୟ ଲ ଆଣ୍ଡ ଅର୍ଡ଼ର ଅଛି, ସେସବୁ ଉପରେ ଆମେ ଆମ ତରଫରୁ କାମ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।